ହାଇ ଫ୍ରେଣ୍ଡସ୍, ମୁଁ ଲିପି welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଲିପି ଅଭି ଓଡ଼ିଆ ବ୍ଲଗ୍ସ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ମେରୁଲ, ହାଇ କର, ନମ ନମ କରିଦିଅ, ନମ ନମ। ଫ୍ରେଣ୍ଡସ୍, ସକାଳ ଆମର ହେଇଗଲାଣି, ଏବେ 10ଟା ସମଥିଙ୍ଗ ହେଇଗଲାଣି। ତ ସକାଳୁ ଚା ଫା ପିଇକି ବ୍ରେକଫାଷ୍ଟ ସବୁ ସରିଗଲାଣି ଆମର। ଆଉ ଆପଣମାନଙ୍କର ସରିଲାଣି କି ନାହିଁ କହିବେ। ମୁଁ ଆଜି ସେମିତି କିଛି ବ୍ଲଗ୍ ଦେଉନି, ଯେହେତୁ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ଭଜା ଚାଲିଛି। କଲରା ଭଜା ଆଜି ହେବ। ଆଉ ଏପଟେ ଅଛି ବାଇଗଣ ଭଜା।
ତାହେଲେ ବାଇଗଣ ଭଜାଟା କ'ଣ କରାହବ?
ବାଇଗଣ ଭଜା, ଦହି ବାଇଗଣ ହେବ। ଆଉ ଏଇଟା ତ କଲରା ଚାଲିଛି। ଆଉ ହାଇ ଫ୍ରେଣ୍ଡସ୍, ଏବେ ମୋ ଝିଅର ଖାଇବା ଟାଇମ୍ ହେଲା, ଲଞ୍ଚ ଟାଇମ୍। ସିଏ ଏବେ ଲଞ୍ଚରେ ଖାଇବ ଖିଚୁଡ଼ି। ଆଉ ସେଇଥିରେ ସେ ତ ଆଉ କିଛି ଖାଉନି, ସେତିକି ହିଁ ଖାଉଛି। ସେଇଥିରେ ଯାହା ମିକ୍ସ କରିକି ପକା ହେଉଛି, ଗାଜର ଫାଜର, ସେ ଗାଜର, ଅମୃତଭଣ୍ଡା, ଆଳୁ, ଡାଲି, ଚାଉଳ, ସେଇ ସବୁକୁ ଖିଚୁଡ଼ି ବନେଇକି ତାକୁ ଦିଆହେଉଛି। ସେ ଆଉ କିଛି ବି ଖାଉନି। ତା ସାଇଡ଼୍ରେ କିଛି ବି ଆଇଟମ୍ ଯଦି ରଖିବି, କିଛି ବି ଖାଉନି। ମେରୁଲ, ହାଇ କର, ହାଇ କରିଦିଅ ଏମିତି। ଆସ ଖାଇବ। କ'ଣ କରୁଛ? କାମ କରୁଛ? କେମିତି କାମ କରୁଛ? ହଉ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଖୁଏଇ ଦିଏ। ଖୁଏଇ ଦେଲା ପରେ ମୁଁ ଆପଣଙ୍କୁ ପରେ ପୁଣି ଭିଡ଼ିଓ ଦେବି। ଫ୍ରେଣ୍ଡସ୍, ଆଜି ପିଜା କରିବାର ପ୍ଲାନିଂ ଥିଲା, କିନ୍ତୁ ପିଜା ହେଇପାରିଲାନି। ଆଉ ଏବେ ମୁଁ ମୋମୋ ବନେଇବା ପାଇଁ ରେଡ଼ି କରୁଛି। ଆଉ ଦେଖନ୍ତୁ ମୋମୋ କେମିତି ମୁଁ ବନଉଛି। ତା ପାଇଁ ଗୋଟେ ଫାଷ୍ଟ do ବନେଇବାକୁ ପଡ଼ିବ। ତ ସେଇଥିଲାଗି ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି। ଫାଷ୍ଟ ମୁଁ ମଇଦା ନେଇଯାଉଛି। ଆପଣଙ୍କ ଇଚ୍ଛା, ଆପଣ ଯେତେ ବି ପକେଇ ପାରିବେ, ନେଇପାରିବେ। ଚଳିବ, କିଛି ପ୍ରୋବ୍ଲେମ୍ ନା। ତା ସହିତ ଲୁଣ ଟିକେ ପକେଇ ଦେଉଛି। ତାପରେ ଟିକେ ତେଲ ପକେଇବା। ଏବେ ସେଟାକୁ ଭଲରେ ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ସସ୍ ବନେଇବା। ପିଜା ଯେଉଁ ମୋମୋ ପାଇଁ ସସ୍, ଟମାଟୋ ସବୁ ପକେଇବା, ସିଝେଇବା ଏବେ ଟମାଟୋ ଆଉ ରସୁଣ ଆଉ ଶୁଖିଲା ଲଙ୍କା। ବର୍ତ୍ତମାନ ଏଇଟାକୁ ସିଝେଇ ଦେବା। ସିଝେଇକି ତାପରେ ପେଷ୍ଟ ବନେଇକି ତାର ଆମେ ବନେଇବା ସସ୍, ମୋମୋ ପାଇଁ ସସ୍।
ଏ ଆମ ଅଫିସ କହିଲା ପଠେଇବି।
ନ ଯାଇକି ଅର୍ଡର କେବେ ପଠେଇବ କହିଲା?
ସେ କହୁ।
ଫାଷ୍ଟ ଆମେ ତେଲ ପକେଇବା। ତାପରେ ଟିକେ ଗରମ ହେବ, ଗରମ ହେବ, ପିଆଜ ପକେଇବା। ପିଆଜଟାକୁ ଟିକେ ଘାଣ୍ଟି ଦେବା।
ଟିକେ ଭାଜି ହେଇଗଲେ ସେଥିରେ ଆମେ ପନିର ପକାଇବା। ଫ୍ରେଣ୍ଡସ୍, ମୋମୋ ଏବେ ଷ୍ଟିମ୍ ଦେଇଦେବା, ରଖିଦେବା ଆମେ ଏବେ ଷ୍ଟିମ୍ ଦେବା ପାଇଁ। ଦେଖନ୍ତୁ କେମିତି ଦେଖାହେଉଛି। ହେଇଗଲା। ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା ଆମେ ଏଟାକୁ ଷ୍ଟିମ୍ ପାଇଁ। ତାପରେ ଆମ ମୋମୋ ରେଡ଼ି ହେଇଯିବ। ବର୍ତ୍ତମାନ ଟମାଟୋ, ଶୁଖିଲା ଲଙ୍କା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା ତାର ମୋମୋ ସସ୍ ପାଇଁ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ। ଫ୍ରେଣ୍ଡସ୍, ମୋମୋ ଆଉ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟ କରିକି। ଝିଅ, ମୋମୋ କେମିତି ହେଇଛି ଖାଉଛୁ? ଟେଷ୍ଟି? ବାବୁ, ମୋମୋ କେମିତି ଲାଗୁଛି? କହ, ତୁ ମିଛୁଆ, ଖାଇଦେବୁ ସବୁ, କହିବୁ ଖାସ୍ ଲାଗୁନି। ଭଲ ହେଇଛି, thank you.